ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୋଦିନା ଗଛ। ଫ୍ରେଣ୍ଡସ୍, ଲଗେଇବା ବହୁତ ସହଜ। ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ କିଣା ହେଇକି ଆସିଥିଲା ପୋଦିନା ପତ୍ର, ତାର ମୁଁ ପତ୍ର ତ ବାଟି ଦେଇଥିଲି। ତା ଡାଳକୁ ଲଗେଇବା ବହୁତ ସହଜ। ଗୋଟେ ବଟଲକୁ ମୁଁ ଫୁଟା କରିଦେଇଥିଲି ଟିକେ ଗରମ ଛୁରୀ ଲଗେଇକି। ତାପରେ ସେ ଡାଳ ଗୁଡ଼ା ସେ ବଟଲରେ ମାଟି ଭରି ଦେଇଥିଲି। ତାପରେ ସେ ଡାଳ ଗୁଡ଼ା ପୁରା ଲଗେଇ ଦେଇଥିଲି ଆଉ ସେ ବଞ୍ଚିଗଲା, ବଞ୍ଚି ଯାଉଛି ବହୁତ ସୁନ୍ଦର ଭାବେ। ଆଉ କେତେ ସୁନ୍ଦର ପତ୍ର ବି ହେଉଛି। ଆପଣମାନେ ଯେଉଁଠି ଚାହିଁବେ ବି ରଖିପାରିବେ ଆଉ ବହୁତ ବଢ଼ିଆ ହେଉଛି ବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, କେତେ ମାନେ ପତ୍ର ବଢ଼ିଆ ସେ ହେଇଛି। ଫ୍ରେଣ୍ଡସ୍, ଏବେ ତ ନବରାତ୍ର ଚାଲିଥିଲା, ତ ଘରକୁ ନନଭେଜ୍ ଆସୁନଥିଲା। ଆଜି ଆସିଛି। ପୁରା ମାନେ ମାଛର ହାଟ ହେଇଯାଇଛି ଆମ ରୋଷେଇ ଘର। ସେଥିପାଇଁ ମାଛ ଆସିଛି ଆଜି। ଆଉ ତାକୁ ମୁଁ ଆଜି ପୋଦିନା ପତ୍ର, କଞ୍ଚା ଲଙ୍କା ଦେଇକି ପେଷ୍ଟ ଦେଇକି ତାକୁ ମୁଁ ଭାଜିବି ପଖାଳ ସହିତ ଖାଇବା ପାଇଁ। ଆଉ ମାଛ ମଞ୍ଜି ବି ଆଉ ଆପଣମାନଙ୍କ ସହିତ ମୁଁ ଦେଖା ମାନେ ଦେଖେଇବାକୁ ଚାହିଁଲି। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ହେଇଗଲା। ଏଇଟା ଦେଖନ୍ତୁ ଆମର। ମାଛକୁ ମୁଁ ପ୍ରଥମେ ଧୋଇ ଦେଇଛି ଆଉ ମାଛ ମଞ୍ଜିକୁ ସଫା କରିଦେଇଛି। ତାପରେ ମୁଁ ଏବେ ପୋଦିନା ପତ୍ରକୁ ଧୋଇକି ତା ଦେହରେ କଞ୍ଚା ଲଙ୍କା, ପାଚିଲା ଲଙ୍କା ଥିଲା ଯେହେତୁ ପାଚିଲା ଲଙ୍କା ଆଉ ପୋଦିନା ପତ୍ର ଆଉ ରସୁଣ 2-4 କୋଲା ତାକୁ ଦେଇକି ମୁଁ ଏବେ ପେଷ୍ଟ ବନାଇ ଦେଉଛି। ଆଉ ସୋରିଷ ରାଇ ବି, ମାନେ ସୋରିଷ ବଟା ଯେଉଁ ସୋରିଷ, ଜିରା, ରସୁଣ, ତାକୁ ବି ବାଟି ଦେଉଛି ତା ଦେହରେ ମାଛରେ ଗୋଳେଇକି ଭାଜିବା ପାଇଁ। ତା ଦେହରେ ବହୁତ ଟେଷ୍ଟ। ପଖାଳ ସହିତ ଖାଇବା ପାଇଁ ଏଇ ମାଛ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚୟ ଥରେ ବନାନ୍ତୁ। ମୋର ପେଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ମାଛରେ ପ୍ରଥମେ ହଳଦୀ ଲଙ୍କା, ହଳଦୀ ପାଉଡ଼ର, ଲୁଣ ଆଉ ବେସର ଆଉ ଏଇ ଯେଉଁ ପୋଦିନାର ପେଷ୍ଟ ଗୋଳେଇ ଦେଉଛି। ଆଉ ସେପଟେ ମୁଁ ମାଛ ମଞ୍ଜି, ଯେଉଁ ମାଛ ମଞ୍ଜିକୁ ମୁଁ ସଫା କରିଦେଇଥିଲି, ତା ଦେହରେ କଞ୍ଚା ଲଙ୍କା, ହଳଦୀ ଆଉ ବେସନ, ପିଆଜ ତାକୁ ମୁଁ ଭଲ ଭାବେ କାଟି ତାକୁ ମୁଁ ଗୋଳେଇ ଦେଉଛି ଆଉ ମାଛ ମଞ୍ଜି ବରା ବନେଇବା ପାଇଁ। ଦେଖନ୍ତୁ, ଏବେ ମୋର ମାଛ ଆଉ ମାଛ ମଞ୍ଜି ରେଡ଼ି ହେଇଗଲା। ଏବେ ମୁଁ ଭାଜି ନେଉଛି। ଏବେ ମୁଁ ମାଛ ମୁଣ୍ଡ ଘାଣ୍ଟ ବନେଇବି। ସେଥିପାଇଁ ମୁଁ ପିଆଜ ପ୍ରଥମେ ଭାଜି ନେଉଛି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ।
ତାପରେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ। ମସଲା ଏବେ ଭାଜି ହେଇଗଲାଣି। ତାପରେ ଏବେ ମୁଁ ମେଥି ପତ୍ର, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ମିଟ୍ ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି।
Hello friends, good morning. ଆମେ ଆଇ କରୁଛୁ।
ସିଆ, ହ୍ୟାଲୋ।
Hi. Hello friends. Hi.
ହେଲା ହେଲା।
ତାରି ଲାଗି ରୋଷେଇ।
ଏବେ ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ମାଛ ମୁଣ୍ଡ ପକାଇ ଦେଉଛି। ତାପରେ ମୁଁ ମାଛ ଯେଉଁ ଲାଞ୍ଜରୁ ମୁଁ କଣ୍ଟା ବାହାର କରିକି ରଖିଥିଲି, ତାପରେ ମୁଁ ଏବେ ପକାଇ ଦେଉଛି। ମସଲା ସହିତ ଆଉ ଟିକେ ମୁଁ ଭାଜି ନେଉଛି। ଏବେ ମୁଁ ବନ୍ଧାକୋବିକୁ କାଟିକି ରଖିଥିଲି, ମସଲା ହେଇଗଲାଣି, ଏବେ ମୁଁ ପକାଇ ଦେଉଛି ଆଉ ତା ସାଙ୍ଗରେ କଷି ନେଉଛି। ଏପଟେ ମୁଁ ମାଛ ମଞ୍ଜି ବରା ଆଉ ମାଛ ଭଜା ରେଡ଼ି।
କଣ ଖାଉଛନ୍ତି ନା? ଏମିତି ନାଇଁ, ଏମିତି। କୁଆଡ଼େ କୁଆଡ଼େ?
ଏବେ ମାଛ ଘାଣ୍ଟ ରେଡ଼ି ହେଇଗଲା ଆଉ ମୁଁ ଏବେ ବାଢ଼ି ଦେଉଛି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।